ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଗୁଟକା ବ୍ୟାନ୍ ହେଇଯାଇଛି। ଟିକେ ବୁଲି ଟିକେ ଜୟ ଶ୍ରୀରାମ କହିଦିଅନ୍ତୁ।
ଡାଲି ଯୋଉ ସିଲିକା ଆଉ ନିମ ତ ଥାଲ ଟିକେ, ଅଙ୍ଗା ଟିକେ।
ଓହୋ, ତାକୁ ମିଶେଇକି ଗୋଟେ ଇଏ କରି
ପେଣ୍ଡୁଳା କରି ଫିଙ୍ଗିଦବୁ, ତିନିଟା ଘର ଉଡିଯିବ।
ଆଉ ଆପଣମାନେ କମେଣ୍ଟ କରୁଥିଲେ କାହିଁ ଭାଇର ଭ୍ଲଗ ଆସୁନାହିଁ, ଭ୍ଲଗ ଆସୁନାହିଁ। ଆଜି ଗୋଟେ ଏମିତିଆ ଭ୍ଲଗ ନେଇ ଆସିବି। ଆଉ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ମୁଁ ଚିକୁ welcome କରୁଛି ଗୋଟେ ଆନନ୍ଦ ଫ୍ରେଶ ମିନି ଭ୍ଲଗକୁ। ଆମେ ଆସିଥିଲୁ କୁଆଡେ ଦେଖିଦିଅନ୍ତୁ, ଏଇଭଳିଆ କିଛି ସରାଉଣ୍ଡିଂ ଅଛି। ଆମ ସାଇଡରେ ଆସିଛନ୍ତି ଦ ସିନେମାଟିକ ପ୍ରଭାସ ରଞ୍ଜନ 1996 ଆଉ ବିଗୋ ଦ ଷ୍ଟାର। ଆଉ ଏ ଭାଇ ଚାଲିଛନ୍ତି, ଏଙ୍କ ନାଁ ମୁଁ ଜାଣିନାହିଁ, ଯଦି ସେ କୁହନ୍ତି ତାହେଲେ ମତେ ଖୁସି ଲାଗିବ। ଆଗ ଆଗ ଚାଲିଛନ୍ତି ଦୀପକ ଭାଇ। ଆଉ ଏଇଭଳିଆ କିଛି ଚାଲୁଛନ୍ତି ଏମାନେ। ଟିକେ ବୁଲି ଟିକେ ଜୟ ଶ୍ରୀରାମ କହିଦିଅନ୍ତୁ। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଗୁଟକା ବ୍ୟାନ୍ ହେଇଯାଇଛି, ଯାହାଫଳରେ କି ଆଉ ଆମର ଓଡିଶା ସରକାର ବହୁତ ଲୋକ କ୍ଷୟକ୍ଷତିରେ ପରିଣତ ହୋଇଛନ୍ତି।
ଆମ ରୁମରେ ତିନି ଚାରି ପିଲା ଅଛନ୍ତି, ସିଏ କଣ କରିବେ ମୁଁ ଭାବୁଛି।
ମୁଁ ଭାବୁଛି କି ଆମ ତିନି ଚାରି ଜଣ ପିଲା କଣ କରିବେ। ସେ କାଲି ରାତିର ରାତି ମାନେ ଶୋଇନାହାନ୍ତି। ଆଉ ଦେଖାଯାଉ କଣ ହଉଛି।
ସେ ପ୍ଲାନ୍ କରୁଛନ୍ତି ନିଜେ କେମିତି ଗୁଟକା ବନେଇବେ ରୁମରେ, କୋଉଠି କଣ ଜଡିବୁଟି ଖୋଜି ସେ ନିଜେ ନିଜେ ଗୁଟକା ବନେଇବେ।
ଦିନେ ଏଇଭଳିଆ ଭାବିଥିଲା ଚାଇନା।
ଜଡିବୁଟି ପୁରା।
ଦେଖନ୍ତୁ, ଏଇଭଳିଆ କିଛି ଏଇଠି କିଛି ମିଳିବନି କି?
କର୍ଣ୍ଣାଟକର ଘନି ଜଙ୍ଗଲ ଭିତରେ ଖୋଜା ହଉଛି ଜଡିବୁଟି, ଯୋଉଥିରେ ଗୁଟକା ତିଆରି ହବ।
ଗୁଟକା ତିଆରି ହବ।
ଆସିକି ପହଞ୍ଚୁ କର୍ଣ୍ଣାଟକ।
ଆମେ 2-3 ଜଣ ଖୋଜିବା, ଇଏ ଦୌଡ଼ିକି ଯିବ। ଇଏ କହିବ, ଭାଇ କଣ କରୁଛ, କଣ କରୁଛ? ଗୁଟକା
ହେଲା।
କର୍ଣ୍ଣାଟକର ଘନି ଜଙ୍ଗଲ ଭିତରେ ଯୋଉ ଆମର
ସେଇଭଳିଆ ଚାଇନା ଦିନେ ଭୁଲ କରିନଥିଲା କି ବମ୍ ବନେଇବା ଶିଖଉନଥିଲା, କେମିତି କଣ ତିଆରି କରିବା ବମ୍ ଟା, ଠିକ ନାହିଁ? ଚାଇନା ଭୁଲ କରିନଥିଲା କି ଯୋଉ ବମ୍ ଟା ତିଆରି କରିବା ଶିଖେଇ ନଥିଲା, କେମିତି କଣ ଇଣ୍ଡିଆ ତିଆରି କଲା?
ଡାଲି ଯୋଉ ସିଲିକା ଆଉ ନିମ ତ ଥାଲ ଟିକେ, ଅଙ୍ଗା ଟିକେ।
ଓହୋ, ତାକୁ ମିଶେଇକି ଗୋଟେ ଇଏ କରି
ପେଣ୍ଡୁଳା କରି ଫିଙ୍ଗିଦବୁ, ତିନିଟା ଘର ଉଡିଯିବ।
ଆଉ ଆପଣମାନେ କମେଣ୍ଟ କରୁଥିଲେ କାହିଁ ଭାଇର ଭ୍ଲଗ ଆସୁନାହିଁ, ଭ୍ଲଗ ଆସୁନାହିଁ। ଆଜି ଗୋଟେ ଏମିତିଆ ଭ୍ଲଗ ନେଇ ଆସିବି, ଆପଣମାନେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ଆଉ ଚାଲନ୍ତୁ, ଆଗକୁ କଣ ହବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। Let's go. ସମସ୍ତେ ବର୍ତ୍ତମାନ କହିବେ କାହିଁକି ଆନନ୍ଦ ବିହାର ଆସିଛନ୍ତି, ଯାହାକୁ ଆମେ ଖୁସିର ନୀଡ଼ ବୋଲି କହୁ। ଆଉ ଲେଖିଛନ୍ତି ଆଉ ଖୁସିର ନୀଡ଼।
ମୋର ଗୋଟେ ରିଲ୍ସ ବନେଇଦେବି, ମୋର ପଳେଇ, ମୋର ଆଜି ଦରକାର ନାହିଁ।
ଆଉ ସାର୍, ଆପଣ କଣ ପାଇଁ ଆସିଛନ୍ତି ଆନନ୍ଦବନ?
ଏଇ କାରଣଟା ହଉଛି ଗୁଟକା ତ ଏବେ ସରକାର ବନ୍ଦ କରିଦେଲେ ନା, ସେ ଜଡିବୁଟି ଖୋଜିବା ପାଇଁ। ଯଦି ମିଳିଲା ନା କି ଆମ ରୁମର ତିନି ଚାରିଟା ପିଲା କାଲିଠୁ କମାକୁ ପଳେଇଲେଣି।
ହଉ, ଠିକ ଅଛି। ଆମେ ବି ଜଡିବୁଟି ଖୋଜିବା ସନ୍ଧାନରେ ଆସିଛୁ।
ଖାଇଲା ପିଲା ଆଗ ଯାଉନା।
ନା, ସେ ନୁହଁ, ସେ ଭଲ ହେଇଗଲେଣି। ଆଉ ଭାଇ କହିଲେ କି ଯଦି ମୁଁ ଗୁଟକା ଛାଡ଼ିଦିଏ ତାହେଲେ ଗୋଟେ ପ୍ରାଇଭେଟ ଜେଟ୍ ନିଜର କିଣିପାରିବି।
କେତେ ଥିଲା ବୋଧେ ଜାଣିନୁ।
କେତେ?
ସାଗର ଦାସ।
ଭାଇ।
ଏଇପଟେ, ଏଇପଟେ, ସେପଟେ, ଏଇପଟେ।
ସର୍ଟକଟ ବୋଲି କି ଜିନିଷ ଲାଇଫରେ ନଥାଏ, ସବୁ ସିଧା ବାଟ। ଦେଖନ୍ତୁ, ଏଇଭଳିଆ କିଛି ଫରେଷ୍ଟ ଟାଇପ ର ଅଛି, ଯାହାକୁ ଆନନ୍ଦବନ ବୋଲି କୁହାଯାଉଛି, ଯାହା ଖୁସିର ନୀଡ଼ ବୋଲି କୁହାଯାଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ନଈ ଭଳିଆ ଗଲାଣି। ମୁଁ ଏତେ ରିସ୍କ ନେଇପାରିବିନି, କାହିଁକିନା ମୋ ଚପଲଟା ବି ବହୁତ ପୁରୁଣା। ମତେ କାହିଁ ଲାଗୁନି ମୋ ଚପଲ ଭାସିକି ଆସିବ ବୋଲି ଏପଟକୁ ଆସିବ, ସେତିକି ମୋ ଭରସା ନାହିଁ। ମଝିରେ ରହିଯିବ। ସେଦିନ କଣ ହେଇଛି ନା, ମୁଁ ଏଇଭଳିଆ ଫୋନଟା ଧରିଛି ସେଇଠୁ ଏଇଭଳିଆ ସେଇଦିନ ଏଇ ଆନନ୍ଦବନ ଏଇଠି ହେଲା, ମୋର ହସି ଦେଖି ହସିଦେଲା। ତ ମୁଁ କହିଲି, ଦେଖନ୍ତୁ, ମତେ ଦେଖିକି କିଏ ଜଣେ ହସି ଦେଇଛନ୍ତି। ଆଉ ଯେହେତୁ ଆମର ଫଟୋ ଉଠା କାର୍ଯ୍ୟକ୍ରମ ସେଇଠି ଚାଲିଥିଲା, ବର୍ତ୍ତମାନ ଦେଖିପାରୁଥିବେ ସେ କୁଡ଼ିଆଟା ବହୁତ ଭିଡ଼। ପାଖାପାଖି 2 ମିନିଟ୍ ଠିଆ ହେଲା ପରେ ଆମେ ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ବର୍ତ୍ତମାନ ଆମେ ଯାଉଛୁ, କୁଆଡ଼େ ଯାଉଛୁ ସେଇଟା ଆପଣମାନେ କହିବେ, ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ମୁଁ ଆମ ସାଇଡ଼ରେ ରହିଲେ ଅରୁଣ କୁମାର, ତାଙ୍କ ସାଇଡ଼ରେ ରହିଛନ୍ତି, ତାଙ୍କ ବାମ ପାର୍ଶ୍ୱରେ ରହିଛନ୍ତି ହେଲା ଆଲୋକ ଭୈୟା। ଆଉ ସିଏ କଣ, ସେ ତାଙ୍କ ମୁଖରେ ଦି ପଦ କଥା ଶୁଣିବା ଆମେ ବହୁତ ଖୁସି ହବା। କଣ କହିବେ, କେମିତି ଲାଗୁଛି ଆନନ୍ଦ?
ବହୁତ ଭଲ।
କେମିତି ଲାଗୁଛି ଆମର ଆନନ୍ଦବନ?
ଆନନ୍ଦବନ ଖୁସିର ନୀଡ଼, ବହୁତ ଭଲ ଲାଗୁଛି।
ଆପଣ
ତମେ ତ ଦେଖିନଥିବ, ଆମେ ତମକୁ ଦେଖିବା ପାଇଁ ଆଣିଲୁ।
ଓକେ, ହଉ ହେଲା, ଚାଲନ୍ତୁ ଯିବା ଦେଖିବା। ଆଉ ଏଇ ସାଇଡରେ ଦେଖନ୍ତୁ ଏଇଭଳିଆ କିଛି। ଆଉ ଉପର ବିଲ୍ଡିଂ ଟା ଦେଖନ୍ତୁ, ଇଏ ଧରିଥିଲେ କାମ ଯୋଉଠି ଏ ଅଞ୍ଚଳ ଯୋଉଠି ବିଲ୍ଡିଂ ଯାହା ହଉଛି ସେମାନେ କାମ ଧରୁଛନ୍ତି କେବଳ, ଏଠି କିଛି ନାହିଁ। ଗୋଟେ ବର୍ତ୍ତମାନ ଏଇ ବିଲ୍ଡିଂ ଟା ସାରିକି ଆଉ ଯାଇଛନ୍ତି ପୁରା। ଭାଇ ପାଖରେ ଭରା ପଇସା, ଟ୍ରାକ୍ ଟ୍ରକ୍ ଟ୍ରାକ୍ଟର ଟ୍ରକର ବୁହା ବୋହି ହଉଛି ରାତି, ମାନେ ଖାଲି ରାତାରାତି କାମ ଭାଇର। ଆଉ ହଁ, ଚାଲ ଚାଲ ଟିକେ ବୁଲିଯିବା ଆଜି। ଆଉ ସରସ୍ୱତୀ ପୂଜାଟା